ନ୍ୟାୟ ପାଇଁ ଫାଣ୍ଡି ଆଗରେ କାନ୍ଦୁଛନ୍ତି ମହିଳା। ପୋଲିସର ପାରିବା ପଣିଆକୁ ନେଇ ପ୍ରଶ୍ନ। ଫାଣ୍ଡିରେ ପୋଲିସ ପୋଷାକ ନୁହେଁ, କେବଳ ଗାମୁଛାରେ ଚାଲିଛି ଡ୍ୟୁଟି। ମୋ କେସ୍ ଆଉ ବୁଝିବା ଦରକାର ନାହିଁ। ଆପଣ ମୋ କେସ୍ ବୁଝିବେ ନାହିଁ, ମୋତେ ନ୍ୟାୟ ଦେଇପାରିବେ ନାହିଁ। ତେବେ ଆମେ କହୁଛୁ କେନ୍ଦୁଆପଦା ଫାଣ୍ଡି ପୋଲିସ ବାବୁଙ୍କ କଥା। ଆଜି ସକାଳେ ଜଣେ ମହିଳା କାନ୍ଦି କାନ୍ଦି ଫାଣ୍ଡିକୁ ଆସିଥିଲେ। ତାଙ୍କର ଏକା ଜିଦ୍, ମୋତେ ମୋ କାଗଜ ଫେରେଇ ଦିଅ, ତମେ ମୋ କେସ୍ ଆଉ ବୁଝିବା ଦରକାର ନାହିଁ। ଏମିତି ବି କହିଛନ୍ତି, ଯଦି ମୋ ନାବାଳିକା ଝିଅର କିଛି ହୁଏ, ମୁଁ କାହାରିକୁ ଛାଡ଼ିବି ନାହିଁ। ମୋ ଝିଅ ମରିଯାଇଥିଲେ ତମେ ମୋ ଝିଅକୁ ଫେରେଇ ପାରିବ? ଏମିତି ଅନେକ ପ୍ରଶ୍ନ ପଚାରି ଚାଲିଥିଲେ। ତେବେ ସବୁଠାରୁ ବଡ଼ କଥା, ଫାଣ୍ଡିରେ ପୋଲିସ ବାବୁ କେଉଁ ପୋଷାକରେ ଅଛନ୍ତି ତା ଆପଣ ନିଜେ ଦେଖିଲେ ଜାଣିପାରୁଥିବେ। ତେବେ ପୋଲିସ ଚାକିରି କରି ଏମାନେ କେହି ବି ପୋଷାକରେ ନାହାନ୍ତି କି ସକାଳ ସମୟରେ କିଏ କେସ୍ ରଖୁଛି ତାହା ବି ଜାଣି ହେଉନି। ତେବେ ଏହି ପୋଲିସ ବାବୁମାନେ ନିଜ ମନମୁଖୀ ଶାସନ କରୁଛନ୍ତି। ତେବେ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏହା ଉପରେ ଦୃଷ୍ଟି ଦେବାକୁ ସର୍ବସାଧାରଣରେ ପ୍ରଶ୍ନ ଉଠିବା ବେଳେ ଏହି ମହିଳା ଏବେ ଫାଣ୍ଡିରେ କାନ୍ଦି କାନ୍ଦି ନୟାନ୍ତ ହେବା କଥା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା, ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କେବେ ଏହା ଉପରେ ଦୃଷ୍ଟି ଦେବେ।
କାହିଁକି ଆସିଛନ୍ତି, କାହିଁକି ଫାଣ୍ଡି?
ଏଠି ମୋ ଛୁଆ କେସ୍ ପାଇଁ ଦେବା ପାଇଁ ଆସିଥିଲି।
କ'ଣ ହେଲା, କାନ୍ଦୁଛନ୍ତି କାହିଁକି?
ଏଇଥିପାଇଁ କାନ୍ଦୁଛି, ମୋ ଝିଅକୁ ପିଟି ମାରି ଦଉଛନ୍ତି, ଏମାନେ ବୁଝୁନାହାନ୍ତି। ମୋ ଛୁଆର ସେନ୍ସ ଆସୁନାହିଁ।
କେତେ ବର୍ଷ ଛୁଆ ଆପଣଙ୍କ?
ମୁଁ 12-13 ବର୍ଷର ଝିଅ ଛୁଆଟା। ଆଉ ମୋ ପୁଅ ଛୁଆଟାକୁ ମାରି ତା କମର ବି ବେଣ୍ଡ କରିଦେଇଛନ୍ତି। ମାଡ଼ ଖାଇକି ଆସିବି ନା ଏଠି ଏପଟା ଦେଇସାରିଲା ପରେ। କାଲି ଦିନ ମାନେ ଭଦ୍ରକ ସାରା ବୁଲୁଛି ଯାଇକି। ଯାଉନି, କାଲି ଭଦ୍ରକରେ ଦେଖେଇକି ଆଇନି। ଛୁଆ ଜେଲ୍ ସବୁ ହେଇଗଲା। ମୋ ଛୁଆ, ଛୋଟ ଛୋଟ ଛୁଆ ଦିଟା। ନ ବୁଝିବା, ମୁଁ ଫାଶୀ ଦେଇଦେବି। ମୋ ଜୀବନ ରଖିବି ନା ମୋ ଛୁଆ ଦିଟାକୁ ବିଷ ଦେଇଦେବି, ନିଜେ ଫାଶୀ ଦେଇଦେବି। ଯା, ଆଇନ ବାଲା ଯଦି ନ ବୁଝିବ, ମୁଁ ଆଉ କ'ଣ କରିବି? ମୋର ଉପାୟ କ'ଣ? ନ୍ୟାୟ ମାଗିବାକୁ ଆଇଛି, ହେଲେ ନ୍ୟାୟ ମିଳୁନାହିଁ। ମୋ ଛୁଆ ସେନ୍ସ ଯାଉଛି, ଆପଣ ଯାଇକି ସେଠି ଇନକ୍ୱାରି ବି କଲେ ନାହିଁ, କିଏ ହେଉଛି, କ'ଣ ହେଉଛି, କ'ଣ ଧରୁଛି। ମୋ ଛୁଆ ପାଇଁ ମୁଁ ଭଦ୍ରକ ଦୌଡ଼ିକି ଯାଉଛି, ଆପଣ କିଛି କହୁନାହାନ୍ତି, ଇନକ୍ୱାରି କରୁନାହାନ୍ତି। ଛୁଆଟା କ'ଣ ହେଇଛି, କ'ଣ ନାହିଁ। ନାବାଳକ ଛୁଆ ବଦନାମ କରିକି ମାରୁଛନ୍ତି ମୋ ଛୁଆକୁ। ଏଠି ମୁଁ ଦେଇକି ଗଲି, ଗଲେ ନାହିଁ। ମୋତେ ଫେରେ ଫୋନ କରିକି କ'ଣ ପାଇଁ ଗଲେ ନାହିଁ? ମୁଁ କୋଉଠି ଅଛି, କେମିତି ଅଛି? କାନ୍ଦି ପକେଇକି ମୁଁ ଦେଇକି ଗଲି। ନାବାଳକ ଛୁଆ ଗୁଡ଼ାକ ମାଡ଼ ଖାଉଛନ୍ତି, ବାପ ନାହିଁ ପାଖରେ, ଇନକ୍ୱାରି କରିବାକୁ ଯାଉନାହାନ୍ତି। ମୋ ଛୁଆ ସେନ୍ସ ଫେରୁନି। ଆପଣ ବୁଝିବା କିଛି ଦରକାର ନାହିଁ। ମୁଁ ଏଫଆଇଆର ଦିଅନ୍ତୁ, ମୁଁ ପଳେଇ ଆସିବି ଅଫିସ।
କ'ଣ ହେଇଛି ମା, କାହିଁକି କାନ୍ଦୁଛ?
ଏଇଥିପାଇଁ କାନ୍ଦୁଛି, ମୋ ଛୁଆକୁ ଦେଇଛି, ମୋ ଛୁଆକୁ ମାଡ଼ ମାରିକିରି ମୁଣ୍ଡ ଫୁଣ୍ଡ ଫଟେଇ ଦେଲେ। ମୋ ଛୁଆର ସେନ୍ସ ନାହିଁ, ନାବାଳିକ ଝିଅ ଛୁଆଟା ମୋର ବଦନାମି କରିକି ମାରୁଛନ୍ତି। ମୁଁ ଏଠି ଆଣିକି ଏଫଆଇଆର ଦେନି, ଫାଣ୍ଡିର ଇନକ୍ୱାରି କରିବାକୁ ଯାଇନାହାନ୍ତି। ଇନକ୍ୱାରି କରିବାକୁ ଗଲେ ନାହିଁ, ମଲେ କି ବଞ୍ଚିଲେ, କ'ଣ କଲେ, କିଛି ଦେଖିବାକୁ ଯାଇନାହାନ୍ତି। ଖାଲି ଇନକ୍ୱାରି କରିବାକୁ ଗଲେନି। ମୁଁ ଦେଇକି ସକାଳେ ଯାଇଛି କାନ୍ଦି ବୋବେଇକି।
କାହାକୁ ଦେଇଥିଲେ?
ଏଇଠୁ ଏଇ ସେ ସାର୍ଙ୍କ ନାଁ ମୁଁ ଜାଣିନାହିଁ।